କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଦେଖମା ଚାଲୁନ୍ ଆଜିର ବ୍ଲଗ୍। ଆଉ ଇଟା ମୁଇଁ ପଣସ ଭଜା କର୍ମି ଏଛେନ୍, ଭାତ ଦାଲ ହେଇଗଲାନ, ଆଜି ବେସନ ତୁନ୍ କରିଛୁଁ। ଆଉ ଆଜି ଆଉଛନ୍ ଆମର୍ ଘରକେ ଆଶିଷ। ଆଉ ଚାଲୁନ୍ ଜାନ୍ମା ଆଶିଷ କାଏଁଥିର୍ ଲାଗି ଆଉଛନ୍ ଆଜକା ସମ୍ବଲପୁରକେ। ଆଉ ବହୁତ ମାନେ ଜିଦ୍ଦି କଲୁ ବେଲେ ଯେ ଆଉଛନ୍, ଆସି ଯାଇଥିଲେ ବାଲେଶ୍ୱର। ତ ଫିରଲା ବେଲେ ଟ୍ରେନ୍ରେ ଆସୁଛନ୍ ସେ, ତ ଏଥିର୍ଲାଗି ବାଟୁ ଆସୁଛ ଯେହେତୁ ଅଟକି ଯିବ ଇନୁ, ଖାଇ ପିଇକିରି ଯିବ ଉପର ବେଲେ କହିଛୁ। ତ ନାଇଁ, ଟାଇମ୍ ନି ହୁଏ କହୁଥିଲେ, କେଡ଼େ କଷ୍ଟେ ମାନିଛନ୍, ଆଜି ଆସୁଛନ୍। ତ ଦେଖମା ଚାଲୁନ୍, ସେ ଆସିଲେ ଫିର୍ ମୁଇଁ ଭିଡ଼ିଓଟା ଦେଖାବି। ବହୁତ ଦିନ ପରେ ଦେଖମା ଆଶିଷକେ। ଆଉ କହିଛୁ ଇନୁ ଖାନା ପିନା କରିକିରି ଯିବ ଉପର ବେଲେ କହିଛୁ, ତ ଏଥିର୍ଲାଗି ଆଜି ଆସିବେ। ଆଉ ଆଜ୍ଞା ବି ଅଛନ୍, କାଲି ଉପାସ, ତ ହେଥିର୍ଲାଗି ଉପାସ ସରିଲା ପରେ ଫିର୍ ଡ୍ୟୁଟି ଯିବେ ସେ। ତ ହେଥିର୍ଲାଗି ଆଜ୍ଞା ଅଛନ୍। ଆଉ କାହିଁକିନା ଯଦି ଆଜି ଯିବେ ବେଲେ ଫେର୍ ପରଦିନ ଫିରବେ, ଆସିନି ପାରନ୍ ରିଟର୍ନ କାଲି, ଯେନ୍ତା ହେଲେ ବି 2-3 ଦିନ ଲାଗିଯିସି ତାଙ୍କୁ। ତ ହେଥିର୍ଲାଗି କାଲି ଯିବେ, ନହେଲେ ପରଦିନ ଯିବେ ସେ। ତ ମୁଇଁ ଆସିଲା ପରେ ଫିର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁଛେଁ, ବାକି ଯାଣା ସବୁ କରବାର ଅଛି ଫାଷ୍ଟ କରିଦଉଛେଁ। ହାଏ ଫ୍ରେଣ୍ଡସ୍, ଜୁହାର, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆମର ରୂପସ୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣଙ୍କୁ ବହୁତ ସାରା welcome. ଆଉ ଆଜିର ବ୍ଲଗ୍ରେ ଦେଖମା ଚାଲୁନ୍, ଜଣେ ଆଉସନ୍ ଆମର୍ ଘରକେ, ଆଉ ଆସୁଛନ୍ ଆଶିଷ। ତ ଜାନ୍ମା କାଏଁଥିର୍ ଲାଗି ଆସୁଛନ୍ ଆଉ କେତେ କଷ୍ଟେ ଆସୁଛନ୍ ସେ, ମାନେ କି କେତେ କହେଲା ପରେ ଆସୁଛନ୍, ନି ଆସେ କହୁଥିଲେ। ଆଉ ଆଶିଷ ଯାଇଥିଲେ ବାଲେଶ୍ୱର, ତ ଟ୍ରେନ୍ରେ ଆସୁଛନ୍, ତ ଏଇ ରାସ୍ତାରେ ହିଁ ଯିବେ, ମାନେ କି ସମ୍ବଲପୁରରେ। ତ ଆମେ ତାଙ୍କୁ ସମ୍ବଲପୁରରେ ଅଟକି ଯିବ କହିଲୁ। ଆଉ ସେନା କାମ ଅଛେ ବହୁତ, ଆଉ ନାଇଁ ଅଟକାଏ କହିକିରି କହୁଥିଲେ, ତ କେତେ ଫୋର୍ସ କଲୁ, ରିୟାନ୍ସି ବି କହେଲା ବେଲେ ଆସୁଛନ୍। ବହୁତ ଦିନ ପରେ ଦେଖମା ବ୍ଲଗ୍ରେ ଆଶିଷକେ। ଆଉ ଏଇଟା ରନ୍ଧାବଢ଼ା ଚାଲିଛେ, ପଣସ ଭଜା ବସେଇଛେ ମୁଇଁ ଏଇଟା ଏଛେନ୍। ଆଉ ଭାତ ଦାଲ ହେଇଗଲାନ, ଆଉ ବେସନ ତୁନ୍ ବି ହେଇଗଲାନ। ଆଉ ଆଜ୍ଞା ତ ଡ୍ୟୁଟି ଯାଇ ତ ଯାଇଛନ୍ ଆଶିଷକେ ନେବାର୍ ଲାଗି ଷ୍ଟେସନ୍କେ। ଆଉ କାଣା କି କାଲି ଅଛି ଉପାସ, ତ ଆଜ୍ଞା ଯଦି ଆଜି ଡ୍ୟୁଟି ଯାଇଥିଲେ ପରଦିନ ଆସିଥିତେ, ମାନେ କାଲି ଛୁଟି ନି ହେଇଥିତା, ଯେନ୍ତା ହେଲେ ବି 2-3 ଦିନ ତାଙ୍କୁ ଲାଗିଯିସି। ତ ହେଥିର୍ଲାଗି ମାନେ ଆଜି ନି ଯାଇ, କାଲି ବି ନି ଯାନ୍, କାଲି ସନ୍ଧ୍ୟାରେ ଯିବେ, ନହେଲେ ସିଧା ପରଦିନ ଯିବେ ସେ। ହେଥିର୍ଲାଗି ଛୁଟି ନେଇଛନ୍ ଏଛେନ୍ 2 ଦିନ। ଆଉ ଯାଇଛନ୍ ଷ୍ଟେସନ୍, ଯାଇଛନ୍ ଆଶିଷକେ ନେବାର୍ ଲାଗି। ଆଶିଷ ଆସିବେ ଉପର ବେଲା ପଲାବେ, ତାପରେ ଫେର୍ ବାପା ଆସିବେ ଉପର ବେଲେ, ହେନ୍ତା ସବୁ କାଣା କାଣା ଆନି ଦଉଛନ୍ ଉପାସ ଲାଗି। ଆଉ ବାପା ବି 2 ଦିନ ରହିକିରି ପଲାବେ। ତ ରନ୍ଧାବଢ଼ା ଚାଲିଛି, ହେଇଗଲାନ ବଡ଼ ଭାଗି, ଖାଲି ପଣସ ଭଜା ହେଲେ ହେଲା। ତ ଆସୁନ୍ ଆଶିଷ ଆଉ ଆଜ୍ଞା ଆସିଲା ପରେ ଫିର୍ ମୁଇଁ ଭିଡ଼ିଓଟା ଆପଣମାନଙ୍କୁ ଦେଖଉଛେଁ। ତ ସେତେ ଟାଇମ୍ ତକ୍ ୱେଟ୍ କରୁନ୍, ବହୁତ ଦିନ ପରେ ଦେଖମା ଆଶିଷକେ। ତ ଫ୍ରେଣ୍ଡସ୍, ମୁଇଁ ଫାଷ୍ଟ କାମ ସାରି ଦେସି ରନ୍ଧାବଢ଼ା ଟିକେ, ତାରପରେ ଫିର୍ ମୁଇଁ ଦେଖାମି।
ପଲେଇ ଗଲା ରେ।
କେନି ଗଲା
କିଏ ଜାନି ବୁଆ କେନ୍ତି ଗଲା।
ତାପରେ ଏଇଟା ଆଶିଷ ଆସିଗଲେ, ରିୟାନ୍ସି ଆସିଗଲା, ଜୁହାର କରୁଛେ। ହଁ, ବତେଇ ନି ଲାଗଲା ଦେଖ। ସବୁ ଆଲୁଛି ଶୁନି ଦେଖ, ନାଇଲେ ଥରେ ଥି ସାରିଦେବା।
ସବେ ଏନ୍ତା ଏନ୍ତା ଦେଖ ରେ।
ଗୁଟେ ଦେଇଦିଅ, ବାକି ରଖିଦିଅ।
କେତେ ଜିନିଷ ଖାନା ହେଲା।
ନା, ନା, ଫ୍ରିଜ୍ ଭର ଦେମା ଦେ। ଏଛେନ୍ ଥଣ୍ଡା ପିଇ ଦେଇଛେ ଆଶିଷ।
ଇହାଦେ ପିଇ ନଉଥିଲା ସବୁ।
ସବୁ ସ୍ପ୍ରାଇଟ୍ କେ ପିଇ ଦଉଥିଲା।
ଚାର୍ ଥର ତୁଇ ଗଲୁ ବେଲୁ ପିଇଲା ନ ରେ।
ଫାଟି ଯିବା ଏଟା।
ଏଇଟା ଫ୍ରିଜ୍ ଭର ଦେସି ଫ୍ରୁଟି ମାନେ। ଧରଛେ। କିଏ ଦେଇଛନ୍?
ହେ ନଉଲେଇ ନି।
ଟିକେ କମ୍ କରିଦିଅ। ହଁ ତ।
କଳ୍ପନା।
ଆଉ ଆମେ ଏଇଟା ଖାଇ ଖୁଆ ସାରଲୁ, ଆଉ ଏଇଟା ମେହେନ୍ଦି ମାଖବା ଷ୍ଟାର୍ଟ କରିଦେଲୁନ। ଦେଖୁନ୍, ମୁଇଁ ଏଇଟା ଏଇ ହାତେ ଲଗଉଛେଁ ଗୋଟେ ହାତେ, ଆଉ ଆଜ୍ଞା ସିଆଡ଼େ ଜାନ୍ସି ଶୁଇଛେ ବେଲେ ତାକେ ଲଗେଇ ଦଉଛନ୍, କାଁଜେ ଉଠିଲେ ଫିର୍ ମୁଇଁ ମାଖମି କହିକିରି କାନ୍ଦବା ସେ। ତ ଚେତି ଥିଲେ ନା ସେ ଥରେ ଥରେ ଧୁଇ ଦେସି ଆଉ ମାନେ ରଖି ନି ପାରେ ସେ, ହେଥିର୍ଲାଗି ତାକେ ଲଗେଇ ଦଉଛନ୍। ଦେଖମା। ସେ ଶୁଇ ପଡ଼ିଛେ ବେଲେ ଏଥିର୍ଲାଗି ଏଇଟା ଲଗେଇ ଦଉଛନ୍ ତାର୍ ହାତେ। ଆଉ ମଝିରେ ଟିକେ ଖାଲି ଫୁଲଟେ ବନେଇ ଦିଅ ନା। ଆଉ ଏଇଟା ହେଇଗଲା ମୋର୍ ମେହେନ୍ଦି। ଆଉ ମୁଇଁ ଯେନ୍ତା ଚାହିଁଛେ ହେନ୍ତା ମାଖିଛେଁ। ମତେ ନିଜରଟା ନା ବିଲକୁଲ ବି ପସନ୍ଦ ନାଇଁ ଆସେ, ହେଲେ ବି ଏଇଟା ମାଖିଛେଁ ମୁଇଁ। ମୁଇଁ ନିଜେ ନିଜେ କେବେ ମେହେନ୍ଦି ନାଇଁ ମାଖେ। ଆଉ ପଢ଼ୁଥିଲୁ ବେଲେ ତ ମୋର୍ ସାଙ୍ଗମାନେ ଲଗେଇ ଦଉଥିଲେ, ବହୁତ ସୁନ୍ଦର ଲଗାସନ୍, ବହୁତ ମିସ୍ କରୁଛେଁ ମୁଇଁ ଏଛେନ୍ ମୁଇଁ ତାଙ୍କୁ। ଆଉ ଏଇଟା ମାଖିଛେଁ ଯେନ୍ତା କରି ହଉ, ଯଥା କଥା କରି ଯେନ୍ତା ହେଲେ ବି ଟିକେ ଲାଲ୍ ହେଲେ ହେଲା। ଦେଖ, ଲାଲ୍ ହେଲେ ଫେର୍ କେନ୍ତା ଦିଶବା ଯେ, ମତେ ତ ଏତେ ଖାସ୍ ବି ନି ଲାଗ୍ବା, ଲେକିନ୍ ହେଲେ ବି ଲଗେଇ ହେଇଛେ ଟିକେ। ଦେଖା ତ ରିୟାନ୍ସି ତୋରଟା ସାମ୍ନା ଦେଖା। ହଁ, ଲାଲ୍ ଲାଲ୍ ହେଇଛି, ହେଇଛେ ନା? ପଚି ହେଇଯିବା ହେଲା। ତାରପରେ ଏଇଟା ସନ୍ଧ୍ୟାରେ ଏଛେନ୍ ବାହାରି ଗଲେ ନ ଆଶିଷ, ଯାଉଛନ୍ ବରପାଲି। ଦେଖି ପକାଅ ଟିକେ ଲାଷ୍ଟ ଟାଇମ୍ ବ୍ଲଗ୍ରେ ଆଶିଷକେ। ନା, ନା, ସେ ଯିବୁ ତି? ବରପାଲି ଯିବୁ କେଁ? ସିନୁ ନା ନେଇଦେବେ? ହେଁ?
ଯା ଯା।
ପୋ ଖାଇବି।
କାଣା କରିଦେ ଜାନସି? ଚାଲ ଚାଲ। ଟିକେ ଟାଇମ୍ ଗଲା, ଏଇଟା ଆସିଗଲେ ବାପା, ଆଉ ଏଇଟା ସବୁ ବାହାର କରୁଛନ୍, ଯେତିକି ଫଳମୂଳ ଆନିଛନ୍, ଆଉ ଫଲସା ପତର, ଦନା ଦୁନି ସବୁ ଯାହା ବି ଆନିଛନ୍, ଏଇଟା ସବୁ ବାହାର କରି କରୁଛନ୍ ଏଛେନକା।
ବେଲ ତ ସେ।
ତାହେଲେ ଖାନେ।
ତାହେଲେ ଏଇଟା ଅମୃତମଣ୍ଡା, ଏଇଟା ପଣସ।
ହଁ, ହେବା ଯେ।
ସପୁରୀ।
ଏ ଭିତରେ ସେ ଜରିତି ଅଛି କେନି ସବୁ?
ହଁ, ୟା।
ହେ ଛୋଟ ଜରିତି। ହଁ। କେନ୍ଦୁ ଚାର ତ ଏଇନା ରଖିଛୁ ଆମେ।
କେନ୍ଦୁ ଚାର ଏଇନା।
ଏଇଟା ସେ ଆମ୍ 4 କେଜି ହେଇଥିଲା, ସେ ତାଙ୍କର ଘର ସେମାନେ।
ଓ ବେଲେ ଏ ଫଲସା ପତର ବି ଆନି ଆଇଛ?
ପତର ବି ନାଇଁ।
ହଁ ଯେ, ଦନା ହେଇଯିବା ଯେ, ଏମାନକେ ଗୁଟେ ଦନା ନା ଦମା, ଆମେ ଗୁଟେ ରଖମା, ନି ହେବା? ବାକିଟା ପତର।
ତମକୁ ତ ନାଇଁ କହି ବସ୍ତା ଏତ୍କି ଲେ କ୍ୟାରେଟ।
ଥାବେ ହେଇଥିଲା, ଏଇଟା ଗୋଟେ ଥାବେ ହେଇଥିଲା। ପୋଟଲ ଅଛି।
ପୋଟଲ ବି ଏଠି ଅଛି କେଁ?
ହଁ।
ଏଇଟା କାଣା? ସେ ଖଟା ଫଲ?
ଫଲ, ଆମର ଗଛର ଫଲ ହେ।
ଓହୋ। କଞ୍ଚା ଆମେ?
ହଁ, ଏଇଟା କଞ୍ଚା ଆମ୍।
ଦେ ମା, ପୋଟଲ କେନ୍ତା ଅଛି ଦେଖ।
ଏ ଦିଦି, ପୋଟଲ ଯୋ।
କାଲି ସେ ବିଚରା କହିଲେ ସକାଳୁ ପୋଟଲ କେଜି ତୁଲି ନେଲା ଏଇଟା। କେଜି ବୋଲି ତୁଲି ଯେ କେଜି 200 ହେଇଛି।
ହେବା, ଏଥି ବି କାଣା ଅଛି? ଏଥି ବି ମିଶିଛେ ଆଦେ ପୋଟଲ ଅଛି।
ଏଇଟା ସେ କଞ୍ଚା ସ୍ୱାତି ଆମର ଗଛ।
ଯୋଡ଼େ ଥିଲା।
ନାଇଁ ରେ, ଗଛ ଅଛି।
ଅଛି।
କେନା ସେ ଜୁଡ଼ି ଫଳ ତଲେ ଅଛି ଆନୁଥିଲେ।
ହଁ, ହେବା ଯେ, ନାହେଲେ ଯେନ୍ ଯେନ୍ଟା ନିଥିବା ଏନେ କାହାନୀ କହେମା କାଲି ସକାଲେ ନି ହେବା।
ମଣ୍ଟୁ ଘରକେ କାଲକେ ସକାଲେ କି ରୂପେଶ ଥିବା ବେଲେ ହେ ତାଲ ଗୁଟେ।
ହଁ, ହେଟା ଡୁମେରେ। ହେଟା ପାଞ୍ଚ ବେଲେ ହେଟା ଗୁଟେ ଥିଲା ଦେଇଥି, ଖଜୁର ଅଛି।
ଖଜୁର। ଏଇଟା ପାଞ୍ଚ।
ହଁ, ବେଲେ ହେଟା ଗୁଟେ ଥି ରଖିଦେଇଥି।
ଏଇଟା ତିନ୍ ହେଲା। ସାତ।
ଆଦେ ଜାମ୍।
ଜାମ୍।
ଆଠ।
ଦେ।
ନଅ। 10, 10, 11, 12, 13।
ଡାଲିମ୍ ଅଛି।
14।
ଲିଚୁ ବି ଅଛି।
15।
ଲିଚୁ ବି ଅଛି ଆଦେ।
16। ଅଧେ ଆନଲେ 17।
ତାରପରେ ନଡ଼ିଆ ଗୋଟେ ଅଛି।
18, ନଡ଼ିଆ ଗୋଟେ ଆନଲେ। 20, 21,
ଡାଲିମ୍ ବି ଥିଲା କାନି ଏଠି ଏଇଟା?
ହେ ଡାଲିମ୍ କେ ଗନି କରି।
ଓହୋ, ସେଉ ଡାଲିମ୍ ଗନିଛ କାଁ? ହଁ, ହେଇଯିବା, କଦେଲ ହେଇଯିବା ଫେର୍। ଆଉ ଏଇଟା ଗୋଟେ କାଣା?
ଲେମ୍ବୁ ହେ।
ଓହୋ।
ନା ଗୋ, ଲେମ୍ବୁ ହେ।
କୁସେର ଗନଲ?
ହଁ, କୁସେର ଗଲି।
କେତେଟା ହେଲା? 16ଟା ହେଲା।
ଆ ଦେଖ, ହଁ।
ନାଇଁ, 18ଟା ହେଲା ନ, ଫେର୍ ହେଇଯିବା।